This is the part 6 of body fluid and circulation. ଏଇ ପାର୍ଟରେ ଆମେ ଡିସ୍କସନ କରିବୁ ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍। ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍ କଥା କୁହାହଉଛି, it is also known as hemolytic disease. Hemolytic ମାନେ ଆରବିସି ର ଡେଷ୍ଟ୍ରକ୍ସନ ହବ, ତାମାନେ ଆରବିସି ର ଲାଇସିସ୍ ହବ, ବ୍ରେକଡାଉନ ହବ। ଠିକ ଅଛି। ସୋ ହେମୋଲାଇଟିକ୍ ଅର ହେମୋଲାଇସିସ୍ ଡିଜିଜ୍, ଯୋଉଥିରେ କାହାର ବ୍ରେକଡାଉନ ହବ, କାହାକୁ ବ୍ରେକ୍ କରାହବ, ଆରବିସି ଡେଷ୍ଟ୍ରୟ ହବ ଅର ଆରବିସି ବ୍ରେକଡାଉନ ହବ। ଠିକ ଅଛି। ଏଇଟା ଗୋଟେ severe disease condition or severe condition, ଯୋଉଥିରେ ଫେଟାଲ ଆନେମିଆ କଣ୍ଡିସନଟା ଡେଭଲପ ହୁଏ। Sir, what is fetal anemia? ଯେତେବେଳେ ଗୋଟେ ଫିଟସ୍ କଣ୍ଡିସନରେ ଏମ୍ବ୍ରିଓ ଗ୍ରୋ କରେ, ମାନେ ଚାଇଲ୍ଡ ଗ୍ରୋ କରୁଛି ଇନସାଇଡ୍ ଦ ୟୁଟେରସ୍। ମୁଁ କହିଲି ଏଟା ୟୁଟେରସ୍, ଏଠି ବେବିଟା ଗ୍ରୋ କରୁଛି କୋଉ କଣ୍ଡିସନରେ, ତାକୁ କୁହନ୍ତି ଫିଟସ୍। ସେତେବେଳେ ଯେତେବେଳେ ଫିଟସଟା ଗ୍ରୋ କରୁଛି ୟୁଟେରସ୍ ଭିତରେ, ଯଦି ତାର ଆରବିସି ର କାଉଣ୍ଟଟା ବହୁତ ଡ୍ରପ୍ ହେଇଗଲା, ତାମାନେ ଏଟା ହେଲା ୟୁଟେରସ୍, ଏଠି ଫିଟସ୍ ଗ୍ରୋ କରୁଛି, ତା ଭିତରେ ଆରବିସି ର ନମ୍ବର କଣ ହବ? ବହୁତ ରିଡ୍ୟୁସ ହେଇଯିବ। ସେଇ କଣ୍ଡିସନ ତାକୁ କୁହନ୍ତି ଫେଟାଲ ଆନେମିଆ। ଠିକ ଅଛି। ଏଇଟା କେତେବେଳେ ହବ? ଯେତେବେଳେ ବ୍ଲଡ ଟାଇପ ଇନକମ୍ପାଟିବିଲିଟି ହେଇଯିବ। ଡେଫିନେସନରୁ ଏତେ କ୍ଲିୟରଲି କିଛି ବୁଝି ହବନି। ମୁଁ ଯେତେବେଳେ କନସେପ୍ଟଟା ପୁରା କ୍ଲିୟର ବୁଝେଇଦେବି, ସେତେବେଳେ ଏଇ ଡେଫିନେସନ ପୁରା କ୍ଲାରିଫାଇ ହେଇଯିବ। ଏବେ ଏତିକି ଜିନିଷ ମନେ ରଖିବାର ଅଛି, erythroblastosis fetalis, also known as hemolytic disease, ଯୋଉଟା କି ଗୋଟେ ସିଭିୟର କଣ୍ଡିସନ ରିପ୍ରେଜେଣ୍ଟ କରୁଛି ଫେଟାଲ ଆନେମିଆ। ଫେଟାଲ ଆନେମିଆ ମାନେ କଣ? ଏମ୍ବ୍ରିଓନିକ କଣ୍ଡିସନରେ ଅର ଚାଇଲ୍ଡ ଯେତେବେଳେ ୟୁଟେରସରେ ଗ୍ରୋ କରୁଛି, ବେବି ଯେତେବେଳେ ୟୁଟେରସରେ ଗ୍ରୋ କରୁଛି, ତାର ଆନେମିଆ କଣ୍ଡିସନକୁ, ଆନେମିଆ ମାନେ ବହୁତ ଗୁଡା ଆରବିସି ଡେଷ୍ଟ୍ରୟ ହେଇଯିବ, ତାକୁ କୁହନ୍ତି ଆନେମିଆ କଣ୍ଡିସନ। କାହିଁକି ହୁଏ? ବ୍ଲଡ ଟାଇପ ଇନକମ୍ପାଟିବିଲିଟି ପାଇଁ ହୁଏ। ବ୍ଲଡ ଟାଇପ କମ୍ପାଟିବଲ ହୁଏନି ମଦର ଆଉ ଫିଟସ୍। ଡିଟେଲ ଦେଖିବା। Let this is the first pregnancy. ଠିକ ଅଛି। ଫର୍ଷ୍ଟ ପ୍ରେଗନେନ୍ସିରେ କଣ ହବ? ଏଟା ହେଲା ପ୍ଲାସେଣ୍ଟା। ଠିକ ଅଛି। ପ୍ଲାସେଣ୍ଟା ବାହାରେ ଏଇ ଜାଗାରେ କାହାର ବ୍ଲଡ ଅଛି? ମଦର୍ସ ବ୍ଲଡ। ତମେ ଲେଖିଦେଲି ମଦର୍ସ ବ୍ଲଡ। ଆଉ ଯଦି ମଦର୍ସ ବ୍ଲଡ ଗ୍ରୁପ ହେଲା ନେଗେଟିଭ, ଆମେ ଏକ୍ଜାକ୍ଟ ଗ୍ରୁପ କହୁନୁ, ଖାଲି ନେଗେଟିଭ ଆଉ ପଜିଟିଭ ନେଇକି କନକ୍ଲୁଜନ ଡ୍ର କରିବୁ। ଲେଟ୍ ମଦର୍ସ ବ୍ଲଡ ଗ୍ରୁପ କଣ ହେଇଗଲା? ନେଗେଟିଭ। ଠିକ ଅଛି। ପ୍ଲାସେଣ୍ଟା ସାଙ୍ଗରେ କନେକ୍ଟେଡ କିଏ ଅଛି ସାର୍? ଅମ୍ବିଲିକାଲ କର୍ଡ କନେକ୍ଟ ଅଛି। ଅମ୍ବିଲିକାଲ କର୍ଡ ଏଠି ପ୍ଲାସେଣ୍ଟା ଆଗରେ ଏଠି କିଏ କନେକ୍ଟ ଥିବ? ଫିଟସ୍। ତାହେଲେ ଅମ୍ବିଲିକାଲ କର୍ଡଟା connection between placenta and fetus. Clear ହେଲା କଥା? ବର୍ତ୍ତମାନ ଏଇଟା ଯଦି ଫିଟସ୍ ହେଲା, ଫିଟସ୍ ର ବ୍ଲଡ ଗ୍ରୁପ ହେଲା ପଜିଟିଭ, ମଦର ବ୍ଲଡ ଗ୍ରୁପ କଣ ହେଲା? ନେଗେଟିଭ। ଫିଟସ୍ ର ବ୍ଲଡ ଗ୍ରୁପ କଣ ହେଲା? ପଜିଟିଭ। କୋଉ ପ୍ରେଗନେନ୍ସି କଥା କୁହାଯାଇଛି? ଫର୍ଷ୍ଟ ପ୍ରେଗନେନ୍ସି। ଠିକ ଅଛି, ଡନ୍। ଯେତେବେଳେ ବେବିର ପାର୍ଚୁରିସନ ହବ, sir, what is parturition? Parturition ମାନେ ଚାଇଲ୍ଡ ର ବର୍ଥ ହବ, ଜନ୍ମ ହବ ଏଠୁ, ତାହେଲେ ଚାଇଲ୍ଡ ବାହାରିକି ଆସିବ। ଯେତେବେଳେ ଚାଇଲ୍ଡ ର ବର୍ଥ ହବ, ତାହେଲେ ଏଇ ଯୋଉ ପ୍ଲାସେଣ୍ଟାଟା ଏଟା ରପ୍ଚର ହବ। ମୁଁ କହିଲି ଏଇଠୁ ବେବି ଫିଟସ୍ ଯୋଉଟା କହୁଛି ମୁଁ ରିଲିଜ ହେଲା, ବେବିର ପାର୍ଚୁରିସନ ହେଲା ଅର ଡେଲିଭରି ହେଲା। ଯେତେବେଳେ ଏଇଠୁ ବେବି ରିଲିଜ ହବ, ଠିକ ଅଛି, ତାହେଲେ ଏଠି ପ୍ଲାସେଣ୍ଟା କଣ ହବ? ରପ୍ଚର ହବ, ପ୍ଲାସେଣ୍ଟା ଛିଡିବ। ଠିକ ଅଛି। ପ୍ଲାସେଣ୍ଟା ଯେତେବେଳେ ଛିଡିଯିବ, ସେତେବେଳେ ଫିଟସ ର ବ୍ଲଡ ଆଉ ମଦର ବ୍ଲଡ ଦିଟା କଣ ହବ? ମିକ୍ସ ହେଇଯିବ। ବାହାରେ ଅଛି ମଦର ବ୍ଲଡ, ଭିତରେ କାହାର ଅଛି? ଫିଟସ ର ବ୍ଲଡ। ପ୍ଲାସେଣ୍ଟା ରପ୍ଚର ହେଲା ଡ୍ୟୁରିଂ ବେବି ବର୍ଥ, ସେତେବେଳେ ପ୍ଲାସେଣ୍ଟା ଛିଡିଲେ ମଦର ବ୍ଲଡ ଆଉ ଫିଟସ ର ବ୍ଲଡ ଏ ଦିଟା କଣ ହବ? ମିକ୍ସ ହେଇଯିବ। ଡନ୍। ମୁଁ କହିଛି ଫିଟସ ର ବ୍ଲଡ କଣ ଅଛି? ପଜିଟିଭ ଗ୍ରୁପ। ମଦର ବ୍ଲଡ କଣ ଅଛି? ନେଗେଟିଭ। ଯେତେବେଳେ କମ୍ବାଇନ ହେଇଯିବେ ପଜିଟିଭ ଆଉ ନେଗେଟିଭ, ତାହେଲେ କଣ ଇମ୍ପାକ୍ଟ ପଡେ ଟିକେ ଦେଖିବା। Fetus blood will combine with mother's blood, ତାହେଲେ କଣ ହବ? ଏଟା ଅଛି ନେଗେଟିଭ। ଦେଖ, ଏଠି ଲେଖା ହେଇଛି ଏଇଟା ଲେଟ୍ ମୁଁ କହିଲି ଗୋଟେ ବାଉଣ୍ଡ୍ରିଟେ ମାନିକି ଚାଲ, ଏଇଟା ପ୍ଲାସେଣ୍ଟା। ଠିକ ଅଛି, ଏଟା ହେଲା ପ୍ଲାସେଣ୍ଟା। ଯେତେବେଳେ ପ୍ଲାସେଣ୍ଟା ଛିଡିଯିବ, ତାହେଲେ ଏଠୁ ବ୍ଲଡ ଏଠି ମିକ୍ସ ହବ ଆସିକି। ତେଣୁ ପ୍ଲାସେଣ୍ଟା ଯେତେବେଳେ ରପ୍ଚର ହେଇଯିବ, ଫିଟସର ବ୍ଲଡ, ତାମାନେ ଫିଟସର ବ୍ଲଡ ଏଇଟା ଯୋଉଟା ପଜିଟିଭ ଅଛି, ପଜିଟିଭ ମାନେ RH antigen ଥିବ। ସୋ ଫିଟସ୍ ବ୍ଲଡ ର ଆରବିସି ରେ କଣ ଅଛି? RH antigen. ଏଟା ଯଦି ମଦର ବ୍ଲଡ, ତାହେଲେ ଏଇଟା ହେଲା ମଦର ବ୍ଲଡ ଗ୍ରୁପ। ତାମାନେ ତା ପାଖରେ RH antigen ନାହିଁ, ତାମାନେ ହେଇଗଲା ନେଗେଟିଭ। କଣ ହେଇଗଲା? ନେଗେଟିଭ। ଲାଷ୍ଟ କ୍ଲାସରେ ଆମେ ଡିସ୍କସନ କରିଥିଲୁ ବ୍ଲଡ ଗ୍ରୁପିଂକୁ ଡିଟେଲ। ଯଦି ସେ ଭିଡିଓଟା କମ୍ପ୍ଲିଟ କରିନାହାନ୍ତି, ତାହେଲେ ସେଟା ଆଗେ ଯାଇକି ଦେଖନ୍ତୁ। ଏଇ ଯୋଉ RH antigen କଥାଟା ପୁରା କ୍ଲାରିଫାଇ ହେଇଗଲା ପରେ ଏଇଟା ଦେଖିଲେ ବେଟର ବୁଝି ହେଇଯିବ। ତାହେଲେ ମୁଁ କହିଲି ଏଟା ଯଦି ଫିଟସର ଆରବିସି, ତାମାନେ ଏଟା ପଜିଟିଭ ବ୍ଲଡ ଗ୍ରୁପକୁ ଦେଖାଉଛି, ତାମାନେ ତା ପାଖରେ କୋଉ ଆଣ୍ଟିଜେନ ଥିବ? RH antigen ଅଛି। ଏଟା ଯଦି ମଦର ବ୍ଲଡ ଗ୍ରୁପ ଯୋଉଟା କି ନେଗେଟିଭ ଅଛି, ତାହେଲେ ଆରବିସି ରେ କୋଉଟା ନଥିବ? RH antigen ନଥିବ। ଏଠି RH ଅଛି, ଏଠି RH ନାହିଁ। ଯେତେବେଳେ ପଜିଟିଭ ବ୍ଲଡ ଗ୍ରୁପ ବାଲା ମିକ୍ସ ହବ ଆସିକି ନେଗେଟିଭ ସାଙ୍ଗରେ, ସେତେବେଳେ କୋଉ ଇମ୍ପାକ୍ଟ ପଡେ? ସେତେବେଳେ B lymphocyte or B cell, ଯୋଉଟା ମଦର ବ୍ଲଡ ଅଛି ଅର ମଦର ଇମ୍ୟୁନ ସିଷ୍ଟମରେ ଅଛି, ଆକ୍ଟିଭେଟ୍ ହେଇଗଲା। B cell or B lymphocyte check କରିବ ଆମ ପାଖରେ କୋଉ ଆଣ୍ଟିଜେନ୍ ଅଛି। ଆମ ପାଖରେ କିଛି ଆଣ୍ଟିଜେନ୍ ନାହିଁ, ତାମାନେ ଏଇଟା ମଦର ବ୍ଲଡ। ଆମ ପାଖରେ ମାନେ ମୁଁ କଣ କହିଲି? ଏଇଟା ମଦର ବ୍ଲଡ। ତାହେଲେ ମଦର ବ୍ଲଡରେ କିଛି ଆଣ୍ଟିଜେନ୍ ନାହିଁ। ବାକି ବାହାରୁ ଯିଏ ଭିତରକୁ ଆସିଛି, ତା ପାଖରେ କୋଉ ଆଣ୍ଟିଜେନ୍ ଅଛି? RH antigen ଅଛି। ଡନ୍। ତାହେଲେ ବି ଲିମ୍ଫୋସାଇଟ୍ ଯେତେବେଳେ ଆକ୍ଟିଭେଟ୍ ହେଇଥିଲା, ଚେକ୍ କଲା RH antigen ବାହାରୁ ଯିଏ ଭିତରକୁ ଆସିଛି ତା ପାଖରେ ଅଛି, ମଦର ବ୍ଲଡରେ କିଛି ନାହିଁ। ତେଣୁ ଏଇ ଯୋଉ ସେଲଟା ବାହାରୁ ଭିତରକୁ ଆସିଛି, ତା ପାଖରେ ଏକ୍ସଟ୍ରା ଆଣ୍ଟିଜେନ୍ ଅଛି, ଯୋଉଟା ଆମ ପାଖରେ ନାହିଁ, ମାନେ ମଦର ପାଖରେ ନାହିଁ। ଠିକ ଅଛି କଥା? ତେଣୁ ମଦର ପାଖରେ ଯଦି RH antigen ନାହିଁ, ଓନ୍ଲି ବାହାରୁ ଯିଏ ଆସିଛି ତା ପାଖରେ ଅଛି, ସେଇ କଣ୍ଡିସନରେ ବି ସେଲ୍ ବନେଇବ ଆଣ୍ଟିବଡି। କଣ ବନେଇବ? ଆଣ୍ଟିବଡି। ତାହେଲେ ବି ସେଲ୍ ଯୋଉ ଆଣ୍ଟିବଡି ବନେଇବ, ତାକୁ କୁହନ୍ତି ଆଣ୍ଟି RH antibody. ତେଣୁ RH antigen ଏଗେନଷ୍ଟରେ ଯୋଉ ଆଣ୍ଟିବଡି ହବ, ତାକୁ କଣ କୁହନ୍ତି? ଆଣ୍ଟି RH antibody. ଠିକ। ଏଠି ଯୋଉ ଆଣ୍ଟି RH ଆଣ୍ଟିବଡିର ପ୍ରଡକ୍ସନ ହେଇଛି, ଏ ଆଣ୍ଟିବଡି ଯାଇକି ବାଇଣ୍ଡ ହବ କୋଉଠି? RH antigen ସାଙ୍ଗରେ। ତାପରେ କାହାକୁ କିଲ୍ କରିବ? RBC କୁ କିଲ୍ କରିବ। ଏତିକି କଥା କ୍ଲିୟର ଅଛି? ବଟ୍ ଏବେ ଗୋଟେ କନସେପ୍ଟ ବୁଝେଇବି, ଭଲସେ ଟିକେ ବୁଝିବେ। ଯେତେବେଳେ ଆଣ୍ଟି RH antibody create ହେଲା କୋଉଠି? ମଦର ବ୍ଲଡରେ। ଏଇ ଯୋଉ ଆଣ୍ଟିବଡିର କ୍ରିଏସନ ପାଇଁ କି ଲାଗିବ ଟାଇମ ଦରକାର, ଗୋଟେ ୱିକ୍ ଟାଇମ ଦରକାର। ବୁଝିଲା କଥା? ମୁଁ କହିବି 3 ଟୁ 7 ଡେଜ୍ ଦରକାର ଆଣ୍ଟିବଡିର ପ୍ରଡକ୍ସନ ପାଇଁ। କ୍ଲିୟର? ତାହେଲେ ମଦର ବ୍ଲଡ ସାଙ୍ଗରେ ଯେତେବେଳେ ଫିଟସର ବ୍ଲଡ ମିକ୍ସ ହେଲା, ମଦର ବ୍ଲଡରେ କଣ ତିଆରି ହେବ? ଆଣ୍ଟି RH antibody. ତା ପାଇଁ କି ଟାଇମ ଦରକାର। କେତେ ଦିନ ପାଖାପାଖି ଲାଗିବ? 3 ଟୁ 7 ଡେଜ୍ ଲାଗିଲା ଏଇ ରେଞ୍ଜରେ। ଠିକ ଅଛି? ସେତିକି ଭିତରେ ମୁଁ କହିଲି 3 ଟୁ 7 ଡେଜ୍ ବହୁତ ଟାଇମ ଅଛି, 3 ଟୁ 7 ଡେଜ୍। ବାକି ପାର୍ଚୁରିସନ ତ ଅଳ୍ପ ଟାଇମରେ ସରିଯିବ, ମାନେ ବେବିର ଡେଲିଭରି ଅଳ୍ପ ସମୟରେ ସରିଗଲା। ବୁଝିଲା କଥା ମୁଁ କଣ କହିଲି? ତାହେଲେ ଏଇ ଯୋଉ ପ୍ଲାସେଣ୍ଟା ଯେତେବେଳେ ରପ୍ଚର ହେଲା, ବେବିର କଣ ହେଇଛି? ଡେଲିଭରି ହେଇଗଲା। ଯଦି ଇନିସିଆଲି ବେବି ଡେଲିଭରି କି ପଳେଇଲା, ତାହେଲେ ଇଏ କୌଣସି ଆଣ୍ଟିବଡି କଣ୍ଟାକ୍ଟରେ ଆସିବନି। ଏଠି ଆଣ୍ଟିବଡି ପ୍ରଡକ୍ସନ ହେଲା ବେଳକୁ ମିନିମମ୍ 3 ଟୁ 7 ଡେଜ୍। ଇଏ ଅଳ୍ପ କିଛି ଫ୍ୟୁ ମିନିଟ୍ସରେ କଣ ହବ? ଡେଲିଭରି ହେଇଯିବ ୟାର। କ୍ଲିୟର? ତେଣୁ ୟାର କିଛି ପ୍ରୋବ୍ଲେମ ନାହିଁ। ଫର୍ଷ୍ଟ ପ୍ରେଗନେନ୍ସିରେ, ଫର୍ଷ୍ଟ ଚାଇଲ୍ଡରେ କିଛି ବି ବ୍ଲଡ ରିଲେଟେଡ କିଛି ବି ପ୍ରୋବ୍ଲେମ୍ସ ହବନି। ଠିକ ଅଛି? ତାହେଲେ ନୋଟ କରିକି କଣ ଲେଖିଲି? After parturition, mother's blood contain anti-RH antibody. ଯେତେବେଳେ ପାର୍ଚୁରିସନ ହବ, ତାମାନେ ପ୍ଲାସେଣ୍ଟା ଛିଡ଼ିବ, ମଦର ବ୍ଲଡରେ କଣ ତିଆରି ହବ? ଆଣ୍ଟି RH antibody. ଆଉ ଥରେ ଫାଷ୍ଟ କହିଦେଲି, ଏଟା ହେଲା ପ୍ଲାସେଣ୍ଟା। ପ୍ଲାସେଣ୍ଟା ବାହାରେ ମଦର ବ୍ଲଡ ଅଛି। ଯଦି ମଦର ବ୍ଲଡ ନେଗେଟିଭ ହେଇଗଲା, ଫିଟସର ବ୍ଲଡ କଣ ହବ? ପଜିଟିଭ ହବ। ଠିକ ଅଛି? ସେଇ କଣ୍ଡିସନରେ କଣ ଦବ? ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍ କଣ୍ଡିସନ ଏରାଇଜ ହବ। ଡ୍ୟୁରିଂ ପାର୍ଚୁରିସନ, ତାମାନେ ଡେଲିଭରି ପିରିୟଡରେ ପ୍ଲାସେଣ୍ଟା କଣ ହବ? ଛିଡ଼ିବ। ଡେଲିଭରି ଟାଇମରେ ଅର ଚାଇଲ୍ଡ ବର୍ଥ ଟାଇମରେ ପ୍ଲାସେଣ୍ଟା କଣ ହବ? ଛିଡ଼ିବ। ପ୍ଲାସେଣ୍ଟା ଯେତେବେଳେ ଛିଡ଼ିବ, ମଦର ଏଠି ଅଛି, ମଦର ବ୍ଲଡ ମିକ୍ସ ହବ କାହା ସାଙ୍ଗରେ? ଫିଟସର ବ୍ଲଡ। ଅର ଫିଟସର ବ୍ଲଡ ମିକ୍ସ ହବ କାହା ସାଙ୍ଗରେ? ମଦର ବ୍ଲଡ। ବର୍ତ୍ତମାନ ଏଇଟା ଯଦି ମଦର ବ୍ଲଡ, ମୁଁ କହିଲି ନେଗେଟିଭ, ତାହେଲେ RH antigen ଅଛି କି ନା? ଏଇଟା ଯଦି ଫିଟସର ବ୍ଲଡ, ତାମାନେ ପଜିଟିଭ, RH antigen ଅଛି। କ୍ଲିୟର ଅଛି କଥା? ଡନ୍। କିଛି କନଫ୍ୟୁଜନ ନାହିଁ? ଓକେ। ଯେତେବେଳେ ଦିଟା ବ୍ଲଡ ମିକ୍ସ ହେଲେ, ଏଇ ଯୋଉ RH antigen ବାଲା ଭିତରକୁ ଗଲା, ସେତେବେଳେ କଣ ହବ? ମଦର ବ୍ଲଡରେ ଯୋଉ ବି ଲିମ୍ଫୋସାଇଟ୍ ଅର ବି ସେଲ୍ ଅଛି, ଇଏ ଆକ୍ଟିଭେଟ ହେଇଯିବ। ଗୋଟେ ଥର ବି ସେଲ୍ ଆକ୍ଟିଭେଟ ହେଇଗଲା, ତାମାନେ ସେ ଚେକ୍ କରିବ RH antigen ଆମ ପାଖରେ ଅଛି ନା ନା, ମାନେ ମଦର ପାଖରେ ଅଛି ନା ନା। ବି ସେଲ୍ ବର୍ତ୍ତମାନ ଚେକ୍ କଲା, RH antigen ମଦର ପାଖରେ ନାହିଁ, ତେଣୁ ଏଇଟା ବାହାରୁ ଆସିଛି, ଏଗେନଷ୍ଟ କଣ କ୍ରିଏଟ ହବ? ଆଣ୍ଟିବଡି। ତେଣୁ RH antigen against ଯୋଉ ଆଣ୍ଟିବଡି କ୍ରିଏଟ ହବ, ତାକୁ କୁହନ୍ତି ଆଣ୍ଟି RH antibody. Clear? ଏଇଟା କୋଉଠି ରହିଲା ବର୍ତ୍ତମାନ? ଏଇ ଆଣ୍ଟିବଡିଟା ମଦର ବ୍ଲଡରେ। ଡନ୍। ଅଳ୍ପ ସମୟ ଭିତରେ କଣ ହେବ? ଫିଟସ୍ ବାହାରିକି ଆସିଥିବ। ତେଣୁ ଫର୍ଷ୍ଟ ପ୍ରେଗନେନ୍ସିରେ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ କେତେବେଳେ ହବ? ଯେତେବେଳେ ସେକେଣ୍ଡ ପ୍ରେଗନେନ୍ସି ହବ। ସେକେଣ୍ଡ ପ୍ରେଗନେନ୍ସିରେ କଣ ହୁଏ? ଯଦି ସେମ୍ କଣ୍ଡିସନ ଏରାଇଜ ହେଇଗଲା, ତାମାନେ ଏଟା ହେଲା ସେକେଣ୍ଡ ପ୍ରେଗନେନ୍ସି। ମୁଁ କହିଲି ସେକେଣ୍ଡ ପ୍ରେଗନେନ୍ସିରେ ଯଦି ସେମ୍ କଣ୍ଡିସନ ଆସିଲା, ଫିଟସର ବ୍ଲଡ ଗ୍ରୁପ ପଜିଟିଭ, ମଦର ବ୍ଲଡ ଗ୍ରୁପ କଣ ଅଛି? ନେଗେଟିଭ। ଯଦି ସେମ୍ କଣ୍ଡିସନ ଆସିଲା, ତାହେଲେ ମଦର ବ୍ଲଡରେ, ମୁଁ କହିଲି କାହାର ବ୍ଲଡରେ? ମଦର୍ସ ବ୍ଲଡରେ। ତାମାନେ ଏଇଟା ହେଲା ପ୍ଲାସେଣ୍ଟା, ଅମ୍ବିଲିକାଲ କର୍ଡ, ଏଟା ହେଲା ଫିଟସ୍। ଏଇ ଯୋଉ ବ୍ଲଡ ଅଛି, ପ୍ଲାସେଣ୍ଟା ବାହାରେ ଯୋଉ ବ୍ଲଡ ଅଛି, ସେ ବ୍ଲଡରେ ଅଛି ଆଣ୍ଟି RH antibody. କିଏ ଅଛି? ଆଣ୍ଟି RH antibody. ଏଇଟା ଆଣ୍ଟି RH antibody. ଠିକ ଅଛି? ବର୍ତ୍ତମାନ ଏଇ ଆଣ୍ଟି RH ଆଣ୍ଟିବଡିଟା it can cross the placenta. କାହାକୁ କ୍ରସ୍ କରିକି ଯାଇପାରେ ସିଏ? ପ୍ଲାସେଣ୍ଟାକୁ କ୍ରସ୍ କରି ପଳେଇବ। ଠିକ ଅଛି? ତାହେଲେ ଆଣ୍ଟି RH antibody ଯୋଉଟା ଇନିସିଆଲି ପ୍ରଡ୍ୟୁସ ହେଇଥିଲା, it can cross the placenta. Placenta କଣ ହବ? କ୍ରସ୍ କରିକି ପଳେଇବ। ତେଣୁ ଯାହା କହିଲି ମୁଁ ଏଠି ମେନସନ କରିଛି। If ଦେନ୍ କଣ ହବ ଏଠି ଦେଖ, ଯଦି ସେମ୍ କଣ୍ଡିସନ ଏରାଇଜ ହେଇଗଲା, ତାମାନେ if same condition ଏରାଇଜେସ୍, ତାମାନେ ଇଏ ହେଲା ପଜିଟିଭ, ଇଏ ହେଲା ନେଗେଟିଭ, ସେମ୍ କଣ୍ଡିସନ, ତାହେଲେ ଆଣ୍ଟି RH antibody ଯୋଉଟା ମଦର ବ୍ଲଡରେ ରହିବ, କୋଉଠି ଅଛି ଏଇଟା? ମଦର ବ୍ଲଡରେ ଅଛି। It can cross the placenta. କାହା କ୍ରସ୍ କରିବ? ପ୍ଲାସେଣ୍ଟାକୁ କ୍ରସ୍ କରିବ। କ୍ଲିୟର? ପ୍ଲାସେଣ୍ଟାକୁ କ୍ରସ୍ କଲା ପରେ କଣ ପ୍ରୋବ୍ଲେମ ହୁଏ ଦେଖିବା। ମାନିକି ଚାଲ, ଏଟା ହେଲା ଫିଟସର ବଡି, ଏଟା ହେଲା RBC। ଠିକ ଅଛି? ବର୍ତ୍ତମାନ ବାହାରୁ ଭିତରକୁ କିଏ ଆସିଛି? ଆଣ୍ଟି RH antibody. କିଏ ଆସିଛି? Anti RH antibody. Done.
ଯୋଉଟା ଫିଟସର ଆରବିସି ଅଛି, ଫିଟସର ଆରବିସି ପଜିଟିଭ ବାଲା। ଫିଟସର ଆରବିସି ଟା କଣ ଅଛି? ପଜିଟିଭ। ପଜିଟିଭ ମାନେ ଆରଏଚ ଆଣ୍ଟିଜେନ ଥିବ। କିଏ ଥିବ? RH antigen. ତାହେଲେ ଏଇ ଯୋଉ ମୁଁ କହିଲି, ଆରବିସି ପାଖରେ କଣ ମିଳିଛି? RH antigen. ବାହାରୁ ଭିତରୁ କିଏ ଆସିଛି? Anti RH antibody. ବୁଝିଲା କଥା ମୁଁ କଣ କହିଲି? ତାରେ ମଦର ବ୍ଲଡ ରୁ, ଏଇଠି ଆମେ ପଢିଥିଲେ, ମଦର ବ୍ଲଡ ରୁ ଆସିଲା ଆଣ୍ଟି RH antibody. RBC ପାଖରେ କଣ ଅଛି? RH antigen. ବର୍ତ୍ତମାନ ଏଇ ଯୋଉ ଆଣ୍ଟି RH antibody, ଏଇ ଷ୍ଟ୍ରକ୍ଚରଟା ଇଏ ବାଇଣ୍ଡ ହେଇଯିବ କୋଉଠି? RH antigen ସାଙ୍ଗରେ। ଠିକ ଅଛି? କାହା ବଡିରେ? ଫିଟସର ବଡିରେ। ତାହେଲେ ଫିଟସର ବଡିରେ anti RH antibody can bind to the RH antigen. Bind ହେଲା ପରେ ଆରବିସି ର କଣ ହବ? ଡେଥ୍ ହବ due to the antigen antibody interaction. ତାମାନେ ଏଇ ଯୋଉ ଆଣ୍ଟିଜେନ ସାଙ୍ଗରେ ଆଣ୍ଟିବଡି ଇଣ୍ଟରାକ୍ଟ କରିବ, କାହାର ଡେଥ୍ ହେଇଯିବ? ଆରବିସି ର ଡେଥ୍ ହବ। ଏକ୍ସେସିଭ ଆରବିସି ର ଡିଷ୍ଟ୍ରକ୍ସନ କୁ କୁହନ୍ତି ଆନେମିଆ କଣ୍ଡିସନ। କୋଉ କଣ୍ଡିସନ? Anemia condition. ବହୁତ ଅଧିକା ଆରବିସି ମରିଗଲେ, ସେ କଣ୍ଡିସନ କଣ କୁହନ୍ତି? Anemia condition. Show ଲେଖା ହେଇଛି, ମୋର ଡିଷ୍ଟ୍ରକ୍ସନ ଅଫ ଆରବିସି କଣ ହବ? Anemia condition. Done. ଯେତେବେଳେ ଆଣ୍ଟିଜେନ ଆଣ୍ଟିବଡି ଇଣ୍ଟରାକ୍ସନ ହଉଛି, ଆରବିସି ର ଡିଷ୍ଟ୍ରକ୍ସନ ହଉଛି, ଯାହାକୁ କଣ କୁହନ୍ତି? ହେମୋଲାଇସିସ୍। ସୋ ଆରବିସି ର ଡିଷ୍ଟ୍ରକ୍ସନ ହବ, କଣ କୁହନ୍ତି? ହେମୋଲାଇସିସ୍। ଡନ୍। କିଛି କନଫ୍ୟୁଜନ ନାହିଁ? ଓକେ। ତାହେଲେ ଯେତିକି କଥା କହିଲି, ବର୍ତ୍ତମାନ ତାର ନୋଟ୍ସ ବନେଇ ଦେଇଛି। ଫର୍ଷ୍ଟ ବ୍ଲଡ ଗ୍ରୁପ ମଦର କଣ ହବ? ନେଗେଟିଭ। ଫିଟସର କଣ ହବ? ପଜିଟିଭ। ଫର୍ଷ୍ଟ ପ୍ରେଗନେନ୍ସିରେ କୋଉ ଆଣ୍ଟିବଡି କ୍ରିଏଟ୍ ହବ? Anti RH antibody. Second ପ୍ରେଗନେନ୍ସିରେ anti RH antibody କାହାକୁ କ୍ରସ୍ କରିକି ଯିବ? Cross placenta. Then fourth point ହବ ଆଣ୍ଟିଜେନ ଆଣ୍ଟିବଡି ଇଣ୍ଟରାକ୍ସନ ହବ। ଲେଖା ହେଇଛି ଆଣ୍ଟିଜେନ ଆଣ୍ଟିବଡି ଇଣ୍ଟରାକ୍ସନ ହବ। ଯେତେବେଳେ ଆଣ୍ଟିଜେନ ଆଣ୍ଟିବଡି ଇଣ୍ଟରାକ୍ସନ ହବ, କାହାର ଡେଥ୍ ହବ? ଆରବିସି ର ଡେଥ୍। ଏକ୍ସେସିଭ ଆରବିସି ର ଡେଥ୍ କୁ କଣ କୁହନ୍ତି? Anemia condition. ଏଇ ଯୋଉ ରୋଗ୍ୟାମ ଗୋଟେ ଇଞ୍ଜେକ୍ସନଟେ, କଣ କୁହାଲା? ରୋଗ୍ୟାମ ଗୋଟେ ଇଞ୍ଜେକ୍ସନଟେ, ଇଞ୍ଜେକ୍ଟେବଲ, ଯୋଉଟା ୟୁଜ କରାହଉଛି ପ୍ରିଭେଣ୍ଟ କରିବା ପାଇଁ। କାହାକୁ ପ୍ରିଭେଣ୍ଟ କରିବା ପାଇଁ? RH ଇନକମ୍ପାଟିବିଲିଟିକୁ। ତାମାନେ ଯେତେବେଳେ ମୁଁ କହିଲି ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସରେ ଏଇ ଯୋଉ RH antigen ଏଗେନଷ୍ଟରେ କଣ କ୍ରିଏଟ୍ ହଉଛି? ଆଣ୍ଟିବଡି। ତେଣୁ ଏଇଟାକୁ ଇନଆକ୍ଟିଭ କରିବା ପାଇଁ ଅର ସପ୍ରେସ୍ କରିବା ପାଇଁ ଏଇ ଯୋଉ ବାଇଣ୍ଡିଂ କଣ କରିବ? ସପ୍ରେସ୍ କରିବ। ମାନେ ଆଣ୍ଟିଜେନ ସାଙ୍ଗରେ ଆଣ୍ଟିବଡି ବାଇଣ୍ଡ ହବନି ଅର ବହୁତ ଲେସ୍ ବାଇଣ୍ଡ ହବ। ଯଦି ଲେସ୍ ବାଇଣ୍ଡ ହବ ଅର ବାଇଣ୍ଡ ହବନି, ତାହେଲେ ଆରବିସି ମରିବ କି ନା ସାର୍ ମରିବନି। ବୁଝିଲା କଥା? ତେଣୁ ସେ ଯୋଉ ଆଣ୍ଟିଜେନ ଆଣ୍ଟିବଡି ଇଣ୍ଟରାକ୍ସନକୁ ସପ୍ରେସ୍ କରିବା ପାଇଁ କି, ବୁଝିଲା କଥା, କୋଉ ଇଞ୍ଜେକ୍ସନ ଦିଆହଉଛି? ରୋଗ୍ୟାମ। ଠିକ ଅଛି? ଯୋଉଟା RH ଇନକମ୍ପାଟିବିଲିଟିକୁ କଣ କରିବ? ପ୍ରିଭେଣ୍ଟ କରିବ। ଠିକ ଅଛି? ଡନ୍। ଗୋଟେ କ୍ୱେଶ୍ଚନଟେ ସଲ୍ଭ କରିବା। କ୍ୱେଶ୍ଚନରେ ମେନସନ କରାଯାଇଛି, ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍ ଅକର୍ସ when. କେତେବେଳେ ହବ ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍? ଠିକ ଅଛି? ଯଦି ମୁଁ କହିଲି ମଦର ପାଖରେ କଣ ଥିବ? RH negative. Foetus ପାଖରେ କଣ ଥିବ? RH positive. Done. ଏଇ କଣ୍ଡିସନରେ କଣ ହବ? ଏଇ କଣ୍ଡିସନରେ ହବ କଣ? ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍। ତାହେଲେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍ ହବା ପାଇଁ କି ଦରକାର ମଦର ପାଖରେ RH negative, foetus ପାଖରେ କଣ ହବ? RH positive. Answer C.